କଣ ପାଇଁ ସୁଇସାଇଡ କରିବ? କଣ ପାଇଁ?
ୟା ବ୍ୟତୀତ ମୋ ପାଖରେ କିଛି ରାସ୍ତା ନାହିଁ। ମତେ କିଛି କଥା ତମେ ପଚାରନି କହୁଛନ୍ତି। 7 ଦିନ ଭିତରେ ଫେସବୁକ୍ ଫ୍ରେଣ୍ଡସିପ୍, ତାପରେ ତମକୁ ଭରସା ବିଶ୍ୱାସ କରି ତମ ହାତ ଧରି ମୁଁ ହୋଟେଲ ପର୍ଯ୍ୟନ୍ତ ଚାଲି ଆସିଲି। ତାପରେ ତମେ ମୋ ସହିତ ସେକ୍ସ କରିଦେଲ ନା?
ନାଇଁ ଦିଶା, ନାଇଁ। ପ୍ଲିଜ ଦିଶା, ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନ ଠାରୁ ଅଧିକ ମୁଁ ତମକୁ ଭଲ ପାଏ। ଆଉ ସେଥିପାଇଁ ମୁଁ ତମକୁ ଏକୁଟିଆ ଦେଇ କଣ୍ଟ୍ରୋଲ କରିପାରିଲିନି। ଏ ଦିଶା!
ବାସ୍, ଥାଅ। କିଛି କଥା ମତେ କହିବା ଦରକାର ନାହିଁ। କିଛି କଥା ତମ ମୁହଁରୁ ଶୁଣିବା ପାଇଁ ମୁଁ ଚାହୁଁନି। ମତେ ମୋ ରାସ୍ତା ଛାଡ଼ିଦିଅ, ମୁଁ ଏଠୁ ଯିବାକୁ ଚାହେଁ।
ତ ଠିକ ଅଛି ତ, ତମକୁ ତମ ରାସ୍ତା ଛାଡ଼ିଦେବି ଯେ ତମେ ଯେ ଜୀବନ ହାନି ରଖିଯାଉଛ।
ତମେ ମତେ ଆଜି ମ୍ୟାରେଜ କରି ତମ ଘରକୁ ବୋହୂ କରି ନେଇପାରିବ?
ଦିଶା, ଆଜି ହଠାତ୍ କେମିତି ସମ୍ଭବ ଦିଶା? ଦେଖ ଦିଶା, ପ୍ଲିଜ ଦିଶା, ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର ଦିଶା। ମୋ ବଡ଼ ଭାଇ ଗୋଟେ ଫ୍ୟାକ୍ଟ୍ରିର ନାଇଟ୍ ୱାଚମ୍ୟାନ। କେତେ କଷ୍ଟ କରି ସେ ମତେ ପାଠ ପଢଉଛନ୍ତି। ତାଙ୍କର କେତେ ଆଶା, କେତେ ବିଶ୍ୱାସ, ମୁଁ ଗୋଟେ ବଡ଼ କମ୍ପାନୀରେ ମ୍ୟାନେଜର ଚାକିରି କରେ ବୋଲି। ତମେ କହିଲ ଦିଶା, ତାର ଆଶା ବିଶ୍ୱାସକୁ ଭାଙ୍ଗି ଦେଇ ମୁଁ ତମକୁ ମ୍ୟାରେଜ କରି ଆମ ଘରେ ପହଞ୍ଚିଲି। ମୋ ବାପା, ମା, ଭାଇ, ଭଉଣୀ ଏମାନେ ମତେ ଭାବିବେ କଣ? କି ଜବାବ ଦେବି ମୁଁ ସେମାନଙ୍କୁ?
ଫୋର୍ଥ ନାଇଟ୍ରେ ମୋ ହଜବେଣ୍ଡକୁ କି ଜବାବ ଦେବି ମୁଁ? ତମ ସହିତ ସେକ୍ସ କରିସାରିବା ପରେ ଅନ୍ୟ କାହା ସହିତ ମୁଁ ପୁଣି ବେଡ୍ ସେୟାର କରିବି କି?
ଦିଶା!
ତମେ ତ ଜାଣିଛ ମୋ ଭାଇ ଯୋଉ ହାଇ ମେଣ୍ଟାଲିଟିର ମଣିଷ। ତମେ ତ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ପୁଅ। ଏତେ ସବୁ କଥା ଯେତେବେଳେ ମୋ ଭାଇ ଜାଣି ସାରିଲେ, ସେ କଣ ତମ ସହିତ ମୋ ମ୍ୟାରେଜ କରିବା ପାଇଁ ରାଜି ହେବେ? ଜାଣିଛ ତମେ, ଏଇ 7 ଦିନ ଭିତରେ ମୋ ଭାଇ ମତେ 17 ଥର ପ୍ରଶ୍ନ ପଚାରି ସାରିଲେଣି, ଦିଶା, ତୁ କାହାକୁ ଭଲ ପାଉଛ କହ? କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇପାରୁନି। ଆଜି ଯେତେବେଳେ ତମ ସହିତ ମୁଁ ହୋଟେଲରୁ ଘରକୁ ଫେରିବି, ମୋ ଭାଇ ସିଓର ହେଇଯିବେ ଯେ ମୋ ଭଉଣୀ କାହାକୁ ଜଣକୁ ଭଲ ପାଉଛି। ତାପରେ ଅନ୍ୟ କୋଉଠି ପୁଅ କାହା ସହିତ ବାହାଘର କରିଦେବେ।
ନାଇଁ ଦିଶା, ନାଇଁ। ସେମିତି ପରିସ୍ଥିତିକୁ ମୁଁ କେବେ ବି ହବାକୁ ଦେବିନି। ମୁଁ ସତ କହୁଛି ଦିଶା, ଆଜିଠାରୁ ତମକୁ ମୁଁ ଏ ହୋଟେଲକୁ କେବେ ବି ଡାକିବିନି କି ରାତି ଦିନ ତମ ସହିତ କେବେ ବି ମୁଁ ଚାଟିଂ କରିବିନି। ଏ ଦିଶା, ଦେଖ, ମୁଁ ଖାଲି କୋଉଠି ଏନଗେଜ ହେଇଯାଏ, ତାପରେ ଦେଖିବ ଧୀରେ ଧୀରେ ସବୁ ଠିକ ହେଇଯିବ। ଆଉ ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡିବ। ପ୍ଲିଜ ଦିଶା।
ତମେ ଏଠୁ ଗଲା ପରେ ମୋ ପାଖକୁ ଆଉ ଆସିବନି ନା? କୁହ, ସତରେ କଣ ତମେ ମତେ ଦେଖା କରିବାକୁ ଆସିବନି? ମୁଁ ତମକୁ କଲ୍ କରୁଥିବି, ତମେ ମୋ କଲ୍ ରିସିଭ କରିବନି। ବାରମ୍ବାର ଯଦି କଲ୍ କରିବି, ତମେ ମତେ ବ୍ଲକ୍ କରିଦବ। କରିଦବ ନା ବ୍ଲକ୍? ଏ ସବୁ ପୁଅଙ୍କ ଭଳି ତମେ ବି ମୋ ସହିତ ଚିଟ୍ କଲ ନା? ଏ କଥା ମୁଁ କାହା ପାଖରେ କହିପାରିବିନି, ନା ଭାଇ ପାଖରେ, ନା ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ କାହାରି ପାଖରେ କହିପାରିବିନି। କେବଳ ନିଜ ଦେହର ଯନ୍ତ୍ରଣା ନିଜ ଦେହରେ ହିଁ ମାର ଦେବେ, ନିଜ ଦେହର ପେନ୍ ନିଜ ଦେହରେ ସହିଯିବେ। ତେଣୁ ମୋ ଭୁଲ ପାଇଁ ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି। ମୁଁ ଏବେ ହୋଟେଲର ଛାତ ଉପରୁ ଡେଇଁକି ତମରି ଆଖି ସାମ୍ନାରେ ସୁଇସାଇଡ କରିଦେବି।
ଏ ଦିଶା!
ଏବେ।
ମୋ ବାପା, ମା, ଭାଇ, ଭଉଣୀ ସିଏ ମତେ ଯାହା ବି ଭାବନ୍ତୁ, ମୁଁ କିନ୍ତୁ ତମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବି। ମୁଁ ସତ କହୁଛି ନିଶା, ମୁଁ ମୋ ଜୀବନ ଠାରୁ ବି ତମକୁ ଅଧିକା ଭଲ। I love you.